ନମସ୍କାର, ଆଜି ମୁଁ ଗୋଟେ ବଢ଼ିଆ ରେସିପିଟେ ତିଆରି କରିଛି, ଯେଉଁଟାକି ସୋୟାବିନରେ। ମୁଁ ଆଜି ସୋୟା ତରକାରୀ ତିଆରି କରିଛି ଘରେ, ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆପଣମାନେ ଏଠି ଦେଖିପାରୁଥିବେ, ତରକାରୀ ଗ୍ରେଭି କେତେ ବଢ଼ିଆ ଦେଖାଯାଉଛି, ଏକଦମ ରେଷ୍ଟୁରାଣ୍ଟ ଟାଇପ୍ର ସୋୟାବିନ୍। ଆପଣମାନେ ବି ତିଆରି କରନ୍ତୁ, ଆପଣଙ୍କର ବି ଏଇଭଳି ଭାବରେ ହେବ। ତା ପାଇଁ ପ୍ରୋସେସ୍ ଆପଣମାନେ ଦେଖିନିଅନ୍ତୁ ଆଉ ତିଆରି କରିବା। ଏଠି 3ଟା ପିଆଜ ଆପଣମାନେ ନେବେ ମିଡ଼ିୟମ୍ ସାଇଜ୍ର, 8ରୁ 10 କୋଲା ରସୁଣ ନେବେ, ଛୋଟ ଛୋଟ କରିକି ପିଆଜକୁ କାଟି ନେବେ। ମୋର ଛୋଟ ସାଇଜ୍ର ପିଆଜ ଥିଲା ବୋଲି ମୁଁ ଏତେ ଗୁଡ଼ିଏ ନେଇଛି, ନହେଲେ ଆପଣମାନେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇନେବେ। ଆଉ 8 କୋଲା ରସୁଣ ଆପଣଙ୍କ ଦେଖିପାରୁଥିବେ, ମୋର ଟିକେ ବଡ଼ ବଡ଼ ସାଇଜ୍ର ଅଛି, ଛୋଟ ଥିଲେ ଆପଣମାନେ ଆଡ଼ଜଷ୍ଟ କରି ସେତିକି ହିସାବରେ ନେବେ। ଏବେ 1 କପ୍ ସୋୟାବିନ୍, ତାକୁ ପାଣି ଏବେ ଗରମ କରିବା, ତାପରେ ସେଥିରେ ପକାଇକି ଫୁଟେଇ ନେବା ଭଲ କରିକି। ଏମିତି ପାଣିରେ ପକାଇକି, ଆପଣମାନେ ତ ଜାଣିଥିବେ ସୋୟାବିନ୍ ତରକାରୀ ଯେମିତି କରନ୍ତି ସେମିତି ଆଗ ସୋୟା ବଡ଼ିକୁ ଫୁଟେଇକି ପାଣିରେ ଆପଣମାନେ କିଛି ସମୟ ଭିଜେଇ ଦେବେ। ତାପରେ ଏହାକୁ କାଢ଼ିକି ପାଣିରେ, ଭଲ ପାଣିରେ ଧୋଇକି, ଏହାକୁ ଚିପୁଡ଼ିକି ୟୁଜ୍ କରିବେ। ଏବେ 5 ମିନିଟ୍ ଖଣ୍ଡେ ମୁଁ ବୁଡ଼େଇକି ରଖିଥିଲି। ତାପରେ ଏହାକୁ ଦେଖନ୍ତୁ, ମୁଁ କାଢ଼ି କୁଡ଼ିକି ସବୁ ଚିପୁଡ଼ିକି ଧୋଇକି ରଖିନେଇଛି। ସବୁ ପାଣି ନିଗାଡ଼ି ଦେବେ, ତାପରେ ଆପଣମାନେ ଏହାକୁ ୟୁଜ୍ କରିବେ। ଏବେ ମୁଁ କଢ଼ାଇ ଗରମ କରିଛି, ତେଲ ଏବେ ପକାଇ ନେବା। ଏବେ ତେଲ ପକାଇକି ଏହାକୁ ଆମେ ଭଜା କରିବା। ଏହାକୁ ହାଲକା ହାଲକା ଭାବରେ ଏମିତି ଷ୍ଟର୍ କରିକି ଟିକେ ଟିକେ ହାଲକା ଭଜା କରିନେବା। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। ୟା ଭିତରେ ଆମର ଭଜାଟି ରେଡ଼ି ହେଇଗଲା। ଚାଲନ୍ତୁ, ଏହାକୁ ଆମେ କାଢ଼ିକି ରଖିନେଇଛେ ଗୋଟେ ବୋଲ୍ ଭିତରେ। ତାପରେ ଏଠି ଅଧା କପ୍ ଟିଏ ଦହି ଆଡ଼୍ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଧନିଆ ଛୋଟ ଛୋଟ ଚାମଚ ଲେଖା ସବୁ ପାଉଡ଼ର ପକାଇଲା ପରେ ଲୁଣ ସ୍ୱାଦ ଅନୁସାରେ, ରସୁଣ ଛେଚା କରି ରଖିଥିଲେ ତାକୁ ସବୁ ଏବେ ପକାଇ ନେବା। ଆଉ ଭଲ କରିକି ସୋୟାବିନ୍ ସାଙ୍ଗରେ ଏହାକୁ ମ୍ୟାରିନେଟ୍ କରିକି ରଖିନେବା। କମ୍ ସେ କମ୍ 10 ମିନିଟ୍, 20 ମିନିଟ୍ ଏମିତି ଆପଣମାନେ ରଖିନେବେ। ଏହାକୁ ଦେଖନ୍ତୁ, ମସଲା ସାଙ୍ଗରେ ସୋୟାବଡ଼ିକୁ ବହୁତ ଭଲ କରି ମିଶାଇ ଦେଲେ ଭିତରକୁ ମସଲା ପଳାଇବ। ରେଷ୍ଟ କିଛି ସମୟ ରଖିକି ପୁଣି ଆମେ ପ୍ୟାନ୍ ଗରମ କରିନେବା, ତେଲ ଗରମ କରିନେବା। ଏବେ ପିଆଜକୁ ଆମେ ଫ୍ରାଏ କରିନେବା। ପିଆଜ ଯେତିକି ଆମେ କଟା ପିଆଜ କରି ରଖିଥିଲେ, ତାକୁ ଏବେ ପକାଇକି ଭଜା କରିନେବା। ଏବେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭଜା କରିକି କାଢ଼ି ନେବା। ପିଆଜ ଭଜା ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା ଆଉ ଟିକେ ଥଣ୍ଡା କରିକି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଯେତେ ଭଜା ପିଆଜ ରଖିଥିଲେ ସବୁକୁ ଆମେ ଏମିତି ପକାଇ ନେଇଛୁ। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଟମାଟରଟେ ୟୁଜ୍ କରିଛି। ତରକାରୀର ଟେଷ୍ଟ ବି ଆଉ କଲର୍ ବି ବହୁତ ଭଲ ଆସିବ। ଚାଲନ୍ତୁ, ଏବେ ବିନା ପାଣିରେ ଏହାକୁ ବଟା କରିନେବା। ଏବେ ଦେଖନ୍ତୁ, ମୁଁ ପୁରା ପେଷ୍ଟ କରି ରଖିଦେଇଛି, ପାଣି ପକାଇ ନଥିଲି, ପୁରା ହାର୍ଡ଼ ପୁରା କାଠୁଆ ପେଷ୍ଟଟେ ହେଇଛି। ଏବେ ଯେଉଁ ତେଲ ବଞ୍ଚିଛି ସେଇଥିରେ ଆପଣମାନେ ଏବେ କାଶ୍ମୀରୀ ରେଡ଼୍ ଚିଲି କିଛି ପକାଇ, ଏବେ ଗୋଟା ମସଲା ପକାଇଦେବେ, ଗୁଜୁରାତି ଆଉ ଲବଙ୍ଗ। ଏବେ ଚାଲନ୍ତୁ, ଆମେ ମସଲା ପକାଇ ନେବା। ବଟା ମସଲା ଯେତିକି ଆମେ ବାଟିଥିଲେ ତାକୁ ବି ଏମିତି ପକାଇକି ଭଲ କରିକି ଏବେ 2 ମିନିଟ୍ ପାଖାପାଖି ଭଲ କରିକି ମସଲାକୁ କଷି ନେବା ତେଲ ସାଙ୍ଗରେ। 2 ମିନିଟ୍ ପାଖାପାଖି ଆପଣମାନେ ଏହାକୁ କଷିଦେବେ। ଯେହେତୁ ଆମର ପିଆଜଟା ଆଗରୁ ଭଜା ହେଇକି ଅଛି ଆଉ ଟମାଟୋ ଟିକେ କଞ୍ଚା ଅଛି, ସେଇଆକୁ ଟିକେ କଞ୍ଚାପଣ ଦୂର ହେଲା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଯେଉଁ ସୋୟା ବଡ଼ି ଆମେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ବି ଆମେ ପକାଇ ନେବା। ଏବେ ଯେଉଁ କଂସାରେ ଆମେ ମ୍ୟାରିନେସନ୍ କରି ରଖିଥିଲେ ସେଥିରେ ବି ପାଣି ଟିକେ ହାଲକା ପକାଇକି ସେଇ ପାଣିକୁ ଏଥିରେ ଢାଳି ନେବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣମାନେ ଏଇଠି ପାଣି ଆଡ଼୍ କରିନେବେ। ଏବେ ଦେଖନ୍ତୁ, ପାଣି ମୁଁ ଅଳ୍ପ ଟିକେ ଦେଇଥିଲି। ତ ଏବେ ଆମର ଗ୍ରେଭିଟା କେତେ ବଢ଼ିଆ ଭାବରେ ପୁରା ଏକଦମ ଥିକ୍ ଗୋଟେ ମୋଟା ରିଚ୍ ଗ୍ରେଭି ଦେଖାଯାଉଛି। ବହୁତ ବଢ଼ିଆ ଟେଷ୍ଟି ତରକାରୀଟେ ବି ତିଆରି ହେବ। ଏବେ 5ରୁ 10 ମିନିଟ୍ ପରେ ଦେଖନ୍ତୁ, ତେଲ ଟିକେ ଆମର ସେପାରେଟ୍ ହେଇଗଲାଣି। ଏବେ କସୁରୀ ମେଥି ପକାଇ ଦେଇଛି। କମ୍ ସେ କମ୍ 5 ମିନିଟ୍ ପରେ ଆପଣମାନେ ଦେଖିବେ, ଯେତେବେଳେ ତେଲଟା ଟିକେ ବାହାରକୁ ଆସିଯିବ, ସେତେବେଳେ ଆପଣମାନେ କସୁରୀ ମେଥି ପକାଇଦେବେ ଆଉ ଏହାକୁ ଭଲ କରି ଟିକେ ଏବେ ଆହୁରି ମିଶାଇ ଦେବେ। ଚାଲନ୍ତୁ, ଏବେ ଆଉ ଟିକେ ରିଚ୍ କରିବାକୁ ଟିକେ ଘର ତିଆରି ମଲାଇ ତାକୁ ବି ଆଡ଼୍ କରିନେବେ। ଏବେ ଏହାକୁ ବି ଭଲ କରିକି ଆପଣମାନେ ମିଶାଇ ଦେବେ। ଏବେ ଦେଖନ୍ତୁ, ତରକାରୀଟି ଆମର ଟିକେ ମୋଟାଳିଆ ଦେଖାଯାଉଛି। ଯଦି ଆମେ ଏହାକୁ ଏତିକିରୁ ରଖିଦେବା, ଇଏ ଶୁଖିକି ପୁରା ଟାଇଟ୍ ହେଇଯିବ। ତ ଆପଣମାନେ ଚାହିଁଲେ ଏଠି ଆଉ ଟିକେ ପାଣି ଆଡ଼୍ କରିକି ଝୋଳକୁ ଟିକେ ପତଳା କରିବେ। ନହେଲେ ଆପଣମାନେ ଯଦି ନ ଚାହୁଁଛନ୍ତି ତ ଏଇ ହିସାବରେ ଆପଣ ଏଇଠୁ ଷ୍ଟପ୍ କରିକି ତରକାରୀ ଖାଇପାରିବେ।
ମୁଁ ଆଉ ଟିକେ ଝୋଳ ଏଇଠି କରିଛି। ତାପରେ ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି ହେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି ନା, କେତେ ଗ୍ରେଭିର ଟେକ୍ସଚର୍ କେତେ ବଢ଼ିଆ ଦେଖାଯାଉଛି? ଏକଦମ ମୋଟା ରିଚ୍ ଗ୍ରେଭିଟିଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏହିପରି ଭାବରେ ସୋୟାବିନ୍କୁ। ଆଉ ଥରେ ନିହାତି ଭାବରେ ଟ୍ରାଏ କରିବେ, ଏ ମୋର ଗ୍ୟାରେଣ୍ଟି। ଏବେ ଆପଣମାନେ ଦେଖିପାରୁଥିବେ, ଗ୍ରେଭି ଆମର କେତେ ବଢ଼ିଆ ଭାବରେ ଦେଖାଯାଉଛି। ରୁଟି ପରାଠା ସାଙ୍ଗରେ ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏବେ ତରକାରୀ ଆମର ରେଡ଼ି ହେଇଗଲା। ତ ଟିକେ ଉପରୁ ଗରମ ମସଲା ପକାଇ ନେବେ। ଏହାକୁ ପୁଣି ଥରେ ଟିକେ ଭଲ କରିକି ମିଶାଇ ଦେବେ। ତାପରେ ଆମେ ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ଆଉ କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ଆମେ ଭଲ କରି ମିଶାଇ ଦେଇକି ଆପଣମାନଙ୍କୁ ମୁଁ ତରକାରୀଟେ କାଢ଼ିକି ଦେଖେଇଛି, କେତେ ବଢ଼ିଆ ହେଇଛି। ଏବେ ଗ୍ରେଭିଟି ଏବେ ଦେଖି ନିଅନ୍ତୁ, କେତେ ଭଲ ଆଉ କେତେ ଟେଷ୍ଟି ଲାଗୁଛି। ଏବେ ଏବେ ଦେଖିକି ଆପଣମାନେ ତିଆରି କରନ୍ତୁ ରାତିର ରୁଟି ପାଇଁ। ଏକଦମ ଗୋଟିଏ ବଢ଼ିଆ ଇଜି ପ୍ରୋସେସ୍ରେ, ଇଜି ୱେରେ ଏମିତି ଭାବରେ ସୋୟାବିନ୍ ତରକାରୀଟେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଖାଇବା ଘରେ ତିଆରି କରି ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Thanks for watching.